ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ନାଁରେ ଦିଆଯାଇଛି ଥାନାରେ ଏତଲା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ମେଣ୍ଡୁଲିଙ୍କ ନାଁରେ ଏତଲା ଦେଇଛି ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ସଂଘ। ଆଉ ସେପଟେ କିନ୍ତୁ ମେଣ୍ଡୁଲି ଗାୟବ। ଯେଉଁ ଫୋନ୍ ନମ୍ବରରେ ତାଙ୍କ ସହିତ ଯୋଗାଯୋଗ କରାଯାଉଥିଲା, ତାହା ବର୍ତ୍ତମାନ ଲାଗୁନଥିବା ବେଳେ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ରହିଛି। ଏବେ ଚର୍ଚ୍ଚା, ଡ୍ରାଇଭର ସଂଘ ଆନ୍ଦୋଳନର ନେତୃତ୍ୱ ନେଉଥିବା ସଭାପତି ପ୍ରଶାନ୍ତ ମେଣ୍ଡୁଲି ଗଲେ କୁଆଡ଼େ? ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ସଂଘର କହିବା କଥା, ପ୍ରଥମେ ଶାନ୍ତି ଶୃଙ୍ଖଳା କଥା କହି ଏବେ ହିଂସାତ୍ମକ ପନ୍ଥା ଆପଣାଉଛନ୍ତି। ଡ୍ରାଇଭର ଏବଂ ମାଲିକଙ୍କୁ ସଂଘ ଅପମାନିତ କରୁଛି। ଏସବୁ ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ଏବଂ ସହଯୋଗୀ ଆଦିତ୍ୟ ପ୍ରସାଦ ବେହେରାଙ୍କ ଦ୍ୱାରା କରାଯାଉଛି। ତେଣୁ ଏହାକୁ ବନ୍ଦ କରିବା ପାଇଁ ଏବଂ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ଦାବି କରିଛି।
ତାଙ୍କର ଏକ ମନୋପଲି ଚାଲିଛି। ସେ ଯଦି ମନ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ଗୋଟେ ରାଜ୍ୟସ୍ତରୀୟ ମହାସଂଘ। ଆମର ପେପରରେ, ଖାଲି ପେପରରେ ଆମେ ଦେଇନୁ। ଆମେ ପୁରା 30 ଜିଲ୍ଲାକୁ ନେଇକରି ଆମେ ସଂଘ କରିଛୁ। ଆମ ସଂଘ ସହିତ ଦିନେ ଆଲୋଚନା କରିନାହାନ୍ତି। ଆମେ ହୁଏତ କିଛି ଆମ ବୁଦ୍ଧିରେ କହିଥାନ୍ତୁ, ହଁ ଆମେ ସଂଘ କରିବା, ଏଇ ଲାଇନରେ ତମେ ଧର୍ମଘଟ କର। ଏ ବିଷୟରେ ବି ଆମେ ଯେତେବେଳେ ନୂଆ ସରକାର ଆସିଲେ, ଆମେ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀକି ମଧ୍ୟ ଆମେ ଦାବି ଦେଇଥିଲୁ। ସେଥିରେ ସେ ଦାବି ମଧ୍ୟ ଏଥିରେ କିଛି ଅଛି। କିନ୍ତୁ ଆମେ ଡ୍ରାଇଭରକୁ କେବେ ଅଣଦେଖା କରିନୁ। କିନ୍ତୁ ସିଏ ଆମକୁ ନିଜ ଗର୍ବକୁ କରି ଆମକୁ ଅଣଦେଖା କରି ସେମାନେ ରାଜରାସ୍ତାକୁ ଓହ୍ଲେଇଲେ, ଯେଉଁଟାକି ଷ୍ଟେରିଂ ଛାଡ଼ କହିଲେ। ରାସ୍ତାରେ ଡ୍ରାଇଭରମାନଙ୍କୁ ପିଟାପିଟି ଆରମ୍ଭ କଲନ୍ତି। 2 ଦିନ, ଗତକାଲି ମଧ୍ୟ ବାଡ଼େଇକି ରକ୍ତାକ୍ତ କରିଛନ୍ତି ରାତିରେ କେଉଁଠି ଶହୀଦନଗର ଏରିଆରେ। ସେଥିପାଇଁ ଆମେ ୟାକୁ ଘୋର ବିରୋଧ କରୁଛୁ। ସରକାରକୁ ଅନୁରୋଧ କରୁଛୁ, ଇଏ ଆନ୍ଦୋଳନକୁ ଖୁବ୍ ଶୀଘ୍ର ବନ୍ଦ କରନ୍ତୁ। ଆମ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ତରଫରୁ କେବେ ବନ୍ଦ ରହିବନି। ଯିଏ ବନ୍ଦ କରିବ, ଆମେ ପୋଲିସର ସହାୟତା ନେବୁ, 112କୁ ଫୋନ୍ କରିବୁ। ଆମ ମହାସଂଘ ପେଟ୍ରୋଲିଂ କଲା ଭଳି ଏବେ କାଲିଠାରୁ ବୁଲିବ।
ଡ୍ରାଇଭର ସଂଘ ଆନ୍ଦୋଳନରେ ବର୍ତ୍ତମାନ କ୍ୟାମ୍ପ ପଶିଛି, କାରଣ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ବର୍ତ୍ତମାନ ଦାବି କରିଛନ୍ତି କି ଏ ଆନ୍ଦୋଳନରେ ଆମେମାନେ ସାମିଲ ନାହୁଁ। ଏହା ବାଦ ଏ ଆନ୍ଦୋଳନରେ ଯେଉଁମାନେ ହିଂସାତ୍ମକ କାର୍ଯ୍ୟ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମିନି ଟ୍ରକ୍ ଆସୋସିଏସନ ପକ୍ଷରୁ ଏ ଆନ୍ଦୋଳନକୁ କେବେ ମଧ୍ୟ ସମର୍ଥନ କରାଯାଉ ନାହିଁ। ମିନି ଟ୍ରକ୍ ଆସୋସିଏସନ ନିଜ କାର୍ଯ୍ୟରେ ଲାଗିଛି ଏବଂ ସବୁକିଛି ସ୍ୱାଭାବିକ ରହିଛି। ବିଭିନ୍ନ ଜାଗାରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ବର୍ତ୍ତମାନ ଆନ୍ଦୋଳନ କରୁଥିବା ଡ୍ରାଇଭର ସଂଘର ସଦସ୍ୟମାନେ ସେମାନଙ୍କୁ ଅଟକେଇ ମାରପିଟ କରୁଛନ୍ତି। ବିଭିନ୍ନ ଜାଗାରେ ଏଭଳି ଅପ୍ରୀତିକର ପରିସ୍ଥିତି ବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଦାବି କରିଛି ନିଖିଳ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନ। ଆଉ ଏପଟେ ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ନାଁରେ ମଧ୍ୟ ଥାନାରେ ଦିଆଯାଇଛି ଏଫଆଇଆର୍। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ମେଣ୍ଡୁଲିଙ୍କ ନାଁରେ ଏତଲା ଦେଇଛି ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ସଂଘ। ସେପଟେ କିନ୍ତୁ ମେଣ୍ଡୁଲି ବର୍ତ୍ତମାନ ଗାୟବ, ଅର୍ଥାତ୍ ମେଣ୍ଡୁଲି କେଉଁ ଜାଗାରେ ଅଛନ୍ତି କାହା ପାଖରେ ଖୋଜ ଖବର ନାହିଁ। ସେ ଯେଉଁ ଫୋନ୍ ବ୍ୟବହାର କରୁଥିଲେ ବା ଯେଉଁ ମୋବାଇଲ ବ୍ୟବହାର କରୁଥିଲେ, ତାଙ୍କୁ ଫୋନ୍ କଲେ ବର୍ତ୍ତମାନ ତାହା ସୁଇଚ୍ ଅଫ୍ ଥିବା ସୂଚନା ରହୁଛି। ଏବେ ଚର୍ଚ୍ଚା ହେଉଛି, ଡ୍ରାଇଭର ସଂଘ ଆନ୍ଦୋଳନର ନେତୃତ୍ୱ ନେଉଥିବା ସଭାପତି ପ୍ରଶାନ୍ତ ମେଣ୍ଡୁଲି ଗଲେ କେଉଁଆଡ଼େ? ସେ ଅନ୍ତର୍ଦ୍ଧାନ ହୋଇଗଲେ କି? ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ସଂଘ କହୁଛି, ପ୍ରଥମେ ଶାନ୍ତି ଶୃଙ୍ଖଳା କଥା କହି ବର୍ତ୍ତମାନ ହିଂସାତ୍ମକ ପନ୍ଥା ଆପଣାଉଛି ଡ୍ରାଇଭର ସଂଘ। ବିଭିନ୍ନ ଜାଗାରେ ଡ୍ରାଇଭର ଏବଂ ମାଲିକଙ୍କୁ ସଂଘ ଅପମାନ କରୁଛି ବୋଲି ମିନି ଟ୍ରକ୍ ଆସୋସିଏସନ ପକ୍ଷରୁ ଅଭିଯୋଗ କରାଯାଇଛି। ଆଉ ଏସବୁ ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ଏବଂ ତାଙ୍କ ସହଯୋଗୀ ଆଦିତ୍ୟ ପ୍ରସାଦ ବେହେରାଙ୍କ ଦ୍ୱାରା କରାଯାଉଥିବା ଅଭିଯୋଗ ଆଣିଛି ସଂଘ। ତେଣୁ ଏହାକୁ ତୁରନ୍ତ ବନ୍ଦ କରିବା ଏବଂ ଯେଉଁମାନେ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି ବା ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ଦାବି କରିଛି। ଦୀପକ ସାମଲ ଅଛନ୍ତି ଆମ କରେସପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୀପକ, ମିନି ଟ୍ରକ୍ ମାଲିକ ସଂଘ ବର୍ତ୍ତମାନ କ'ଣ ସବୁ କହୁଛି? ପ୍ରଶାନ୍ତ ମେଣ୍ଡୁଲି ଗଲେ କେଉଁଆଡ଼େ? ଏ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ତାରି ଭିତରେ ଆମେ ଦେଖୁଛେ ବସ୍ ଚଳାଚଳ ସ୍ୱାଭାବିକ।
ନିଶ୍ଚିତ ଭାବରେ ଆଜିଠୁ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ଅନ୍ୟପଟେ ଗତକାଲି ସନ୍ଧ୍ୟାରେ ମିନି ଟ୍ରକ୍ ଆସୋସିଏସନ ପକ୍ଷରୁ ପ୍ରଶାନ୍ତ ମେଣ୍ଡୁଲିଙ୍କ ନାଁରେ ଗୋଟିଏ ଅଭିଯୋଗ କରାଯାଇଛି ମଞ୍ଚେଶ୍ୱର ଥାନାରେ। ଅଭିଯୋଗରେ ଏକଥା ଦର୍ଶାଯାଇଛି, ଯେହେତୁ ଆରମ୍ଭରୁ ପ୍ରଶାନ୍ତ ମେଣ୍ଡୁଲି କହିଥିଲେ ଯେ ଶାନ୍ତି ଶୃଙ୍ଖଳା ସହିତ ଧର୍ମଘଟ କରାଯିବ, ଯେଉଁମାନେ ଆନ୍ଦୋଳନ କରିବେ ସେମାନେ କୌଣସି ଜାଗାରେ ବାଡ଼ାପିଟା କରିବେ ନାହିଁ କିମ୍ବା କୌଣସି ଜାଗାରେ ଗଣ୍ଡଗୋଳ କରିବେ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକାଂଶ ସ୍ଥାନରେ ସେମାନେ ଗଣ୍ଡଗୋଳ କରିଥିଲେ। ଯୋଉ ଡ୍ରାଇଭର ଭାଇମାନେ ଆନ୍ଦୋଳନରେ ସାମିଲ ହୋଇନଥିଲେ, ସେମାନଙ୍କୁ ମାଡ଼ ମାରିଥିଲେ। ଏହା ସହିତ ଗୋଟିଏ ପଟେ ଆନ୍ଦୋଳନ କରିବା ସହିତ ଯେତେବେଳେ ଟ୍ରକ୍ ଆସୋସିଏସନ ସହିତ ତାଙ୍କ ବୁଝାମଣା ହେଇନଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଏଭଳି ଗୋଟିଏ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରାଯାଇଛି। ସେ ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତାର ତଦନ୍ତ ଜାରି ରଖିଛି। ଯେହେତୁ ଯେଉଁ ତାଙ୍କର ଉଦ୍ଦେଶ୍ୟ ଥିଲା, ଯେହେତୁ ଆରମ୍ଭରୁ ସେମାନେ କହିଥିଲେ ଯେ ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ କରାଯିବ, ଯୋଉମାନେ ସାମିଲ ହେବେ ସେମାନେ ଷ୍ଟିଅରିଂ ଛାଡ଼ କରିବେ ଏବଂ ଏଥିପାଇଁ ମଧ୍ୟ ସମସ୍ତ ପ୍ରକ୍ରିୟା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଥିଲେ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଉ ଡ୍ରାଇଭର ଭାଇମାନେ ଗାଡି ଚଲାଉଥିଲେ, ଆନ୍ଦୋଳନ ସାମିଲ ନଥିଲେ, ସେମାନଙ୍କୁ ମାଡ଼ ମରାଉଥିଲା। ତେଣୁ ଏଭଳିକୁ ଆଧାର କରି ଗତକାଲି ଟ୍ରକ୍ ଆସୋସିଏସନ ପକ୍ଷରୁ ମଞ୍ଚେଶ୍ୱର ଥାନାରେ ଗୋଟିଏ ଅଭିଯୋଗ କରାଯାଇଛି। ଅଭିଯୋଗ ଆଧାରରେ ପୋଲିସ ତାର ତଦନ୍ତ କରୁଛି। ଯୋଉମାନେ ମାଡ଼ ଖାଇଛନ୍ତି ଡ୍ରାଇଭର ଭାଇମାନେ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପ୍ରକୃତରେ ସେମାନେ କିଏ ମାଡ଼ ମାରିଲା, ପ୍ରଶାନ୍ତ ମଣ୍ଡଳ ନିଜେ ମାଡ଼ ମାରିଲେ ନା ତାଙ୍କର କିଛି ସଦସ୍ୟ ମାଡ଼ ମାରିଲେ, ଏ ତମାମ ଦିଗ ନେଇ ପୋଲିସ ଇନକ୍ୱାରି କରୁଛି।
ଏପଟେ ମିନି ଟ୍ରକ୍ ଯେଉଁମାନେ ଡ୍ରାଇଭର ଥିଲେ, ସେମାନେ ଆନ୍ଦୋଳନରୁ ବାହାରି ଆସିଛନ୍ତି କି? ମାଲିକମାନେ ସେ ସଂକ୍ରାନ୍ତରେ କ'ଣ ସୂଚନା ଦେଉଛନ୍ତି? ମିନି ଟ୍ରକ୍ ବା ଏସବୁ ଚଳାଚଳ ସ୍ୱାଭାବିକ ଥିଲା କି ପୂର୍ବରୁ ବି?
ଦେଖନ୍ତୁ, ମିନି ଟ୍ରକ୍ ଆସୋସିଏସନ କହିବା କଥା, ଯେହେତୁ ମାଲିକମାନେ ଏଫଆଇଆର ଦେଇଛନ୍ତି, ତାଙ୍କର ଗାଡି ଗୁଡିକ ଛିଡା ହୋଇଛି, ତାଙ୍କ ଡ୍ରାଇଭର ମାନେ ମଧ୍ୟ ଆନ୍ଦୋଳନ ସାମିଲ ଅଛନ୍ତି। ଯେହେତୁ ତାଙ୍କ ଡ୍ରାଇଭର ମାନେ ଆନ୍ଦୋଳନ ସାମିଲ ହେଉଛନ୍ତି ଏବଂ ମାଡ଼ ମରାଯାଉଛି, ତେଣୁ ସେମାନେ ମଧ୍ୟ, ଅର୍ଥାତ୍ ମାଲିକମାନେ ମଧ୍ୟ ବଦନାମ ହେଉଛନ୍ତି। ତେଣୁ ସେଇଥିପାଇଁ ସେମାନେ ଏଇ ଅଭିଯୋଗ କରୁଛନ୍ତି। ତେଣୁ ତାଙ୍କର କହିବା କଥା, ଯେହେତୁ ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ କରାଯାଉ ନାହିଁ, ତେଣୁ ପ୍ରଶାନ୍ତ ମଣ୍ଡଳୀକୁ ପୋଲିସ ଗିରଫ କରୁ।
ବିଲକୁଲ, ଏବଂ ଏହି ଅଭିଯୋଗ ପରେ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଦୀପକ।